ଦିଲ୍ଲୀ କ୍ୟାପିଟାଲ୍ସରେ ଯୋଗ ଦେଲେ ୱାର୍ଣ୍ଣର। ଶକ୍ତିଶାଳୀ ହେଲା ଦିଲ୍ଲୀ କ୍ୟାପିଟାଲ୍ସ। ଦଳରେ ଯୋଗ ଦେଲେ ଅଷ୍ଟ୍ରେଲିଆର ଅଭିଜ୍ଞ ଓପନର ଡେଭିଡ୍ ୱାର୍ଣ୍ଣର। ୱାର୍ଣ୍ଣର ଗତ ଶନିବାର ମୁମ୍ବାଇରେ ପହଞ୍ଚି କ୍ୱାରେଣ୍ଟାଇନରେ ରହିଥିବା ନେଇ ଦିଲ୍ଲୀ ଫ୍ରାଞ୍ଚାଇଜି ପକ୍ଷରୁ ସୋମବାର ଟ୍ୱିଟ୍ କରି ସୂଚନା ଦିଆଯାଇଛି। ୱାର୍ଣ୍ଣର ବାଧ୍ୟତାମୂଳକ 3 ଦିନିଆ କ୍ୱାରେଣ୍ଟାଇନ୍ ଶେଷ କରିବା ପରେ ଦଳ ସହ ଯୋଗ ଦେବେ। ଘରୋଇ ପାକିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ୱାର୍ଣ୍ଣର ଅଷ୍ଟ୍ରେଲିଆ ଦଳ ସଦସ୍ୟ ଥିଲେ। ତେଣୁ ସେ ବିଳମ୍ବରେ ମୁମ୍ବାଇ ପହଞ୍ଚିଥିଲେ। ସୂଚନା ଯେ, 2009ରେ ୱାର୍ଣ୍ଣର ଦିଲ୍ଲୀ ଫ୍ରାଞ୍ଚାଇଜି ପକ୍ଷରୁ ଆଇପିଏଲରେ ପଦାର୍ପଣ କରିଥିଲେ। ଦୀର୍ଘ 13 ବର୍ଷ ପରେ ସେ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ। ଗତ ଆଇପିଏଲ୍ ମେଗା ଖେଳାଳି ନିଲାମୀରେ ଦିଲ୍ଲୀ କ୍ୟାପିଟାଲ୍ସ ୱାର୍ଣ୍ଣରଙ୍କୁ କିଣିଥିଲା। ଚଳିତ ସଂସ୍କରଣରେ ଦିଲ୍ଲୀ ଦୁଇଟି ମ୍ୟାଚ୍ ଖେଳି ଗୋଟିଏ ଜିତିଛି। ଆସନ୍ତା 7 ତାରିଖ ଦଳ ତାର ତୃତୀୟ ଲିଗ୍ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ଭେଟିବ। ୱାର୍ଣ୍ଣର ଏହି ମ୍ୟାଚ୍ ଖେଳିବା ସମ୍ଭାବନା ରହିଛି।